ଆଜ୍ଞା, ଆପଣ ମୋର ଅନେକ କବିତା ଶୁଣିଛନ୍ତି, ଗପ ଶୁଣିଛନ୍ତି, ଏମିତି ଅନେକ ଶୁଣିଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ଗପ ଆପଣଙ୍କୁ କହିବି। ଏଇଟା କେତେ ଦୂର ଆପଣଙ୍କ ମନକୁ ଯିବ, ଆପଣ ମୋତେ ଚିଠି ଲେଖି ଜଣେଇବେ। ସିଂହ ଦରବାର ଗପର ନାଁ ହେଉଛି ସିଂହ ଦରବାର। ସିଂହ ଦରବାର କରି ବସିଛନ୍ତି। ବହୁତ ପଶୁ ସବୁ ଏକତ୍ରିତ ହେଇଛନ୍ତି। ସେଇ ବହୁତ ପଶୁଙ୍କର ଭଲ ମନ୍ଦ ଏସବୁ କଥା ସିଂହ ସବୁ ବୁଝୁଛନ୍ତି। ପାଖରେ ଅଛନ୍ତି ମନ୍ତ୍ରୀ ଶୃଗାଳ। ମନ୍ତ୍ରୀ ଶୃଗାଳ ବି ବସିକିରି ସେଥିରେ ପରିଚୟ କରେଇ ଦେଉଛନ୍ତି, ଅବସ୍ଥା ବିଷୟରେ ସେ ବି କିଛି କହୁଛନ୍ତି। ଏମିତି ହେଇ ହେଇକିରି ବହୁତ ସମୟ ହେଇଗଲା। ସମସ୍ତେ ଗୋଟିଏ ଗୋଟିଏ ତାଙ୍କର ଖୁସି ହେଇକିରି ଗଲେ। ସିଂହ ସେଠୁ ପଚାରିଲେ ମନ୍ତ୍ରୀ ଶୃଗାଳଙ୍କୁ, ଆଉ କିଏ ରହିଲେ କି? ସେଠୁ ମନ୍ତ୍ରୀ ଶୃଗାଳ କହିଲେ, ହଁ, ଆଉ ଗୋଟେ ରହିଛି, ଗୋଟେ କୁକୁର। କାହିଁ ସେ ଆସୁନି, ତାକୁ ଡାକୁନ। ନା ଆଜ୍ଞା, କୁକୁରକୁ ପ୍ରାୟ ତିନିଟା ଜାଗା ଆସିବାକୁ ମନା। କ'ଣ ତାକୁ ତିନିଟା ଜାଗା ଆସିବାକୁ ମନା? ନା, ସେ ସଭାକୁ ଯାଇପାରେ ନା, ଦେବାଳୟକୁ ଯାଇପାରେ ନା, ରୋଷଶାଳାକୁ ଯାଇପାରେ ନା, ସେଇଥିପାଇଁ ସେ ଆସୁନି। ଆଉ ନା ନା, ଡାକ ତାକୁ, ଡାକ ତାକୁ, ଡାକ, ସେ ଆସୁ, ତାର ଗୋଟେ କ'ଣ ଅଭିଯୋଗ ଥିବ। କହିଲା, ମୁଁ ଟିକେ ତାକୁ ଡାକିକି ଯିବାକୁ ଟିକେ। କ'ଣ ତମେ ଡାକିବାକୁ ଯିବାକୁ? ଆଜ୍ଞା, ମୋତେ ଦେଖିଲେ କି ସେ ଘୃଣା ଦେବ। ଆରେ, ତମକୁ କ'ଣ ଗାଳି ଦେବ? କାହିଁକି? ନା ଆଜ୍ଞା, ବୁଝୁନାହାନ୍ତି, ସେ ଖାଲି ମୋତେ ଦେଖ, ମୋ ଛାଇ ପଡ଼ିଲେ ସେ ମୋତେ ଗାଳି ଦେବ। ଆଜ୍ଞା, ତମକୁ ଗାଳି ଦେବ? ଆଜ୍ଞା, ନ ଦେଖିକି ପରା ଗାଳି ଦେବ, ଦେଖିବା କଥା କ'ଣ କହୁଛନ୍ତି? ସନ୍ଧ୍ୟାବେଳେ ମୁଁ ଟିକେ ହରିନାମ କରେ। ମୁଁ ସନ୍ଧ୍ୟାବେଳେ ହରିନାମ ଯେମିତି ଆରମ୍ଭ କରିଦେବି, ତା ସାମ୍ନାରେ ନୁହେଁ, ମୁଁ ପଦାରେ ବଣବୁଦା ପାଖରେ ମୁଁ ସେଇଠି ବସିକି ଖାଲି ହରିନାମ ଟିକେ ଆରମ୍ଭ କରିଦେଲି କି ସିଏ ପା ଚାଲି ଆସିକି କାଉ ଓଳିରେ ଗାଣ୍ଡି ଠେସରା ଦେଇକିରି ସେଇଠି ଶୋଧିବ। ଆଉ କ'ଣ କହିବି ଆଜ୍ଞା, ମୁଁ ସେଇଥିପାଇଁ ସେ ପାଖକୁ ଜାଣେ, ଖାଲି ମୋତେ ଦେଖିଲେ ଗାଳି ଦେବ। କ'ଣ ହେଲା? ତ ଯାଅ, ଆମର ଆଦେଶ ତାକୁ ଜଣେଇବ, ମୁଁ ରାଜାଙ୍କ ଆଦେଶ ନେଇକି ଆସିଛି, ତୁ ମୋତେ କିଛି କହିପାରିବୁନି। ମୁଁ ସେଟା କହିମି, ସେ ଗାଳି ଦେଲା ପରେ। ହଉ, ଆପଣ କହୁଛନ୍ତି, ମୁଁ ତ ମନ୍ତ୍ରୀ, ଆଉ ଆଦେଶ ଅମାନ୍ୟ କରିବା କଥା ନୁହେଁ। ହଉ। ମନ୍ତ୍ରୀ ଶୃଗାଳ ସେଇଠୁ ଯାଇକିରି କୁକୁରକୁ ଅନେଇଲେ। କେଉଁଠି ଏଠି ବସିଥିଲା ତ, ହଁ ଅଛି। କୁକୁରକୁ ଅନେଇଲେ ଯେମିତି, ସେଠୁ କହିଲେ, ଏଇ, ତତେ ମହାରାଜ ଡାକୁଛନ୍ତି। ଆଉ ତତେ ମହାରାଜ ଡାକୁଛନ୍ତି, ତୁ ମୋତେ କ'ଣ କହୁଛୁ? ହଉ, କହିଦେଇକି ସେ ପଳେଇଲା। କାରଣ ବେଶୀ ସମୟ ରହିଲେ ସେ ଗାଳି ଦେବ। ଯେମିତି ମନ୍ତ୍ରୀ ଶୃଗାଳ ପଳେଇ ଆସିଛି, କୁକୁର ଆସିକି ପହଞ୍ଚିକିରି ଅବଧାନଟିଏ ହେଲା ରାଜାଙ୍କୁ। ରାଜା ବୋଲେ, କ'ଣ, କୁଆଡ଼େ, ତମର ଅଭିଯୋଗ କ'ଣ? ଆଜ୍ଞା, ଗୋଟେ ଅଭିଯୋଗ ମୋର ଟିକେ ରଖିବେ ଆଜ୍ଞା। କ'ଣ ଅଭିଯୋଗ ତୁମର? କ'ଣ ତମକୁ କେହି କିଛି କହିଲା? ନା ଆଜ୍ଞା, ମୋତେ କେହି କିଛି କହିନାହାନ୍ତି। ଆଉ କ'ଣ? ଆଜ୍ଞା, ମୋତେ ଟିକେ ବୟସ ବଢ଼େଇ ଦେଇକିରି ଗୋଟେ BPL card ମୋତେ କରିଦିଅନ୍ତୁ। ହଇରେ, ତୋ ବୟସ ବଢ଼େଇବି, ଫେର BPL card କରିବି? ତୁ କୁକୁର, ଆଁ ତୁ ମୋତେ ବଦନାମ କରିବୁ କି? ଆରେ, BPL card ତୁ କ'ଣ କରିବୁ? ଆଜ୍ଞା, BPL କାର୍ଡ଼ରେ ଆଜିକାଲି କଣ୍ଟ୍ରୋଲ ଚାଉଳ ମିଳୁଛି ଗୋଟେ ଲେଖା କୁଇଣ୍ଟାଲ। ଆଉ ଏଇ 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 କଣ୍ଟ୍ରୋଲ ଚାଉଳ ଆଣିକି ତୁ କ'ଣ କରିବୁ? ଆଁ, ଆରେ, ଚାଉଳ ଆଣିକି ତୁ କ'ଣ କରିବୁ?
ଲୋକ ତ ଚାଉଳକୁ ରାନ୍ଧିକି ଭାତ ଖାଇକି ହଗିଲେ, ତୁ ଗୁହ ଖାଇ ବଞ୍ଚିବା ଲୋକ ବଞ୍ଚିବା ଯିବ? ଆଁ, ତୁ ଚାଉଳ ଆଣି କ'ଣ କରିବୁ? କହିଲା, ଆଜ୍ଞା, ଗୁହ ଖାଇବି କେଉଁଠୁ ଆଣିକିରି? ଆଉ କେହି ପଦାରେ ହଗୁନାହାନ୍ତି। କ'ଣ ହେଲା, ପଦାରେ କେହି ହଗୁନାହାନ୍ତି? ଆଉ କେଉଁଠି ହଗୁଛନ୍ତି? କିଏ ମନ୍ତ୍ରୀ କ'ଣ ଇଏ କହୁଛି, ପଦାରେ କିଏ ହଗୁନାହାନ୍ତି? କାରଣ ଆଜ୍ଞା, ସେଇଟା ସେ ସତ କହୁଛି, ଆଜିକାଲି କେହି ପଦାରେ ହଗୁନାହାନ୍ତି। ଆଉ କେଉଁଠି ହଗୁଛନ୍ତି? ନା ମୋଟେ ହଗୁନାହାନ୍ତି। ନା ଆଜ୍ଞା, ହଗୁଛନ୍ତି, ଘରେ ହଗୁଛନ୍ତି। ଏ ପାଖରେ ରୋଷେଇ ଘର, ସେ ପାଖରେ ଠାକୁର ଘର, ତା ମଝିରେ ହଗୁଛନ୍ତି। ହଁ, ଏମିତି ଏସବୁ ଜାଗାରେ ହଗୁଛନ୍ତି କାହିଁ? ସେମିତି ସବୁ କରାହେଲାଣି ଆଜିକାଲି। ଆଉ ଏ ସବୁ ପରା ଏଇ ମାନେ କ'ଣ ଆଉ କହିବି ଆଜ୍ଞା। ପ୍ରଧାନମନ୍ତ୍ରୀ ମୋଦି ସରକାର ଏ ଯେଉଁ ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍ତି, ଏ ସ୍ୱଚ୍ଛ ଭାରତ ନାଗି ଆପଣ କ'ଣ କହିବେ, ଅମିତାଭ ବଚ୍ଚନ ଭଳିଆ ଲୋକ ସିଏ କାହାକୁ ଛାଡ଼ୁନାହାନ୍ତି, ଜଗିଛନ୍ତି। ଏଇ ବଣକୁ କ'ଣ ଯାଉଛୁ ଝାଡ଼ା ଫେରି, ସିଏ ବି ଜଗୁଛନ୍ତି। ଆଜିକାଲି ଏଇରକମ ସବୁ ହେଇଛି। ହଁ, ପଦାରେ କିଏ ହଉନାହାନ୍ତି, ତାହେଲେ ଘରେ ହଗୁଛନ୍ତି। ଆଉ ଯିଏ ହାଟ ବଜାରକୁ ଯାଉଛନ୍ତି ସେ ତ ପଦାରେ ହଗୁଥିବେ। ନା ଆଜ୍ଞା, ହାଟ ବଜାରକୁ ଯାଉଛନ୍ତି ସିଏ ବି ପଦାରେ ହଗି ପାରୁନାହାନ୍ତି। ଆଉ ନା ସୁଲଭ ଶୌଚାଳୟ ତାଙ୍କର, ସୁଲଭ ଶୌଚାଳୟ ଆଜ୍ଞା, ହଁ, ପଇସା ଦେଇକି ଆପଣ ଝାଡ଼ା ଫେରିବେ। କହିଲା, ଆରେ ଭେଟଟେ ଯାହା ପେଟ ମୁଣ୍ଡ ଖରାପ ହେବ, ସିଏ ତ ଅନ୍ତତଃ କିଆବାଡ଼ କଡ଼ କି ନଈକୂଳ କି କେନାଲ ବନ୍ଧ କଡ଼ ଏମିତି କେଉଁଠି ହୋଇଯାଉଥିବ। କାରଣ ଆଜ୍ଞା, ସେ କଥା ହେଇପାରିବନି, କେଉଁଠି ଆଉ ହଗି ପାରିବେନି ଆପଣ। ଆଉ କେହି ତ ଆଜ୍ଞା ପଦାରେ ହଗିବେନି, ମୁଁ ଖାଇବାକୁ କ'ଣ ପାଇବି କେଉଁଠୁ? ପାଇବୁନି। ଆଉ ତାହେଲେ ତୋତେ ଖାଇବାକୁ ମିଳୁନି? କାରଣ ନା ଆଜ୍ଞା, ମୋତେ ଖାଇବାକୁ ମିଳୁନି, ମୋତେ ଗୋଟେ BPL card କରିଦିଅନ୍ତୁ। ତୋତେ BPL card କରିଦେବି? ଆରେ ହେଇ, ଏ ଯେଉଁ ମଧ୍ୟାହ୍ନ ଭୋଜନ ହେଉଛି ପିଲାଙ୍କର, ସେଠି ବଳକା ବଳୁଥିବ ତ? କାହିଁ ନା, ପିଲା ତାଙ୍କର ଖାଇଲେ, ଘରକୁ ଚାଲିଗଲେ, ସେ କାହିଁକି ସେଠି ହଗିବେ? ଆଉ ଯାହା ବଳକା ବଳିଲା ତାକୁ ତ ସେ ତାର ରୋଷେଇଆ ଯିଏ ସେ ତାର ନେଇକି ଚାଲିଗଲା ପୁଳା ବାନ୍ଧିକି। ଆଜ୍ଞା, କେଉଁଠି ମିଳୁନାହିଁ। ଏମିତି ହେଉଛି। ଆଚ୍ଛା ହେ ମନ୍ତ୍ରୀ, ସୁଲଭ ଶୌଚାଳୟ ମାନେ କ'ଣ? ଆଜ୍ଞା, କେଉଁଠି ପରିଷ୍କାର କେଉଁଠି ଅପରିଷ୍କାର ହେବନି, ସବୁଠି ପରିଷ୍କାର କରାଇବ, ସମସ୍ତେ ପାଇଖାନା ରଖିବେ। ଆମର ଗୋଟେ ପାଇଖାନା କରୁନା। ନା ଆଜ୍ଞା, ଆମର ପାଇଖାନା କେମିତି ହେବ? ଆଉ ସେ ଘୁଷୁରିଟା ସବୁବେଳେ ହେବ ହଗି ହଗିକା ବାଟଯାକ ନାଶନା କରୁଛି। ଆଉ ଯଦି ହାତୀ ହଗୁଛି ତାହେଲେ ସିଏ 5 କିଲୋ ଏକାଥରେ ହଗୁଛି। ଏଗୁଡ଼ା ବହୁତ ନୁଙ୍ଗୁରା କରୁଛନ୍ତି, ଆମର ନହେଲେ ଗୋଟେ କରୁନା। ସେ କହିଲା, ହଁ ଆଜ୍ଞା। ମନ୍ତ୍ରୀ ଆଡ଼େ ଭାବିଲା, କହିଲା, ଦେଖ, ମନ୍ତ୍ରୀ ହେଲି ବୋଲି ଏକ୍ଷଣି ଏଇ ପାଇଖାନା ବେପାରରେ ମୋତେ ପୁରେଇଲେଣି। ମୁଁ ମନ୍ତ୍ରୀ ହେଇଛି, ହଁ, ପାଇଖାନା ତିଆରି କରିବିନି ଆଉ କ'ଣ? ଆଜ୍ଞା, ଆମର ପାଇଖାନା ଯଦି ହେବ କେଉଁଠି ହେବ? ନା, ଗୋଟେ ଭଲ ଜାଗା ଦେଖି ତୁମେ କେଉଁଠି କରିବ, ପରିଷ୍କାର ଜାଗା ଦେଖିକି, ଯେଉଁଠି ପାଣି ଫାଣି ଥିବ। ହେବ ଯେ, କାହା ମାପରେ କରିବି? କିଏ ଆମ ମାପରେ କରିବ? କି ଆମେ ରାଜା, ଆମ ମାପରେ କରିବ। ଆପଣଙ୍କ ମାପରେ କଲେ ଅସୁବିଧା ହେବ ଆଜ୍ଞା। କ'ଣ ଅସୁବିଧା ହେବ? ନା, ସେ ହାତୀ ପଶିପାରିବନି ତା ଭିତରକୁ, ଷେଣ୍ଢ ପଶିପାରିବନି, ଓଟ ପଶିପାରିବନି, ଇଏ ସବୁ ଘର ଭିତରେ କେମିତି ପଶିବେ? ପଶିପାରିବେନି। ତାଙ୍କ ମାପରେ କରିଦେବ, ତାଙ୍କ ମାପରେ କଲେ କିଛି ଅସୁବିଧା ନାହିଁ। ଆଜ୍ଞା, ଆଉ ଗୋଟେ ଅସୁବିଧା ହେବ, ତାଙ୍କ ମାପରେ ଯଦି କରିବି, ଆପଣ ବସିବେ ଯେତେବେଳେ ସବୁ ପାଟପତ୍ର ଦୁଶିବ। ଏଇ ସେ ପାଇଖାନା ଫାଇଖାନା ଆମର ଦରକାର ନାହିଁ, ଯିଏ ଯେଉଁଠି ପାରୁଛି ହଗୁଛି ହଗୁ, ଆମର ସେ ପାଇଖାନା ଫାଇଖାନା ଦରକାର ନାହିଁ। ଇତି ଶ୍ରୀ ବାଞ୍ଚୁ ସାହୁ, ଯାହା ଥିଲା ସେଇଆ ଥାଉ। ଏ ଗପଟି ଆପଣଙ୍କୁ ମନକୁ ଗଲା କି ନାହିଁ, ଆପଣ ମୋତେ ଚିଠି ଲେଖି ଜଣେଇବେ। ଆପଣ କମେଣ୍ଟ କରିକି ଜଣେଇବେ।
ଆଜିକାଲି ତ ଆଉ ଚିଠି ପତ୍ରରେ କାରବାର ନାହିଁ। ଏକରକମ ପୋଷ୍ଟ ଅଫିସ୍ ନୀରବ ହେଇଗଲାଣି। ଆପଣ କେବଳ କମେଣ୍ଟ କରିକି ମୋତେ ଜଣେଇବେ, ସେତିକି ତ କହିଲା ଲୋକର ପ୍ରାପ୍ୟ ନା। ବାର୍ତ୍ତା ଖାଇବା ଚାଲ। ଆମେ ସମସ୍ତେ ଚାଲିଗଲେ ମାଙ୍କଡ଼ ତ ଏଠି ଉତ୍ପାତ କରିବ।
ମାଙ୍କଡ଼ ଆସିଲେଣି ଆଉ।
ଗଲା କୁଆଡ଼େ ସେ? ଗଲା କୁଆଡ଼େ? ଗଲା କୁଆଡ଼େ?